କୋଟିଏ ଟଙ୍କା ପାଇବ ବୋଲି ବଦଳାଇ ଦେଲା ପୋଷ୍ଟମର୍ଟମ ରିପୋର୍ଟ। ପୋଲିସ ବାବୁ ହୋଇଥିବାରୁ କରିଦେଲା ଭିତିରିଆ କାମ। ଶୁଭମିତ୍ରା ହତ୍ୟା ଘଟଣାର ନୂଆ ଟ୍ୱିଷ୍ଟ। ଦୀପକ ପ୍ରଥମ ସ୍ତ୍ରୀ ହତ୍ୟାକୁ ଦୁର୍ଘଟଣାର ରୂପ ଦେବା ପାଇଁ କରିଥିଲା ବଡ଼ ପ୍ଲାନ୍। ମାନିବାକୁ ପଡ଼ିବ ଦୀପକର ମୁଣ୍ଡକୁ। ମାରିଲା ତ ମାରିଲା, ପୋଷ୍ଟମର୍ଟମ ରିପୋର୍ଟ ବି ବଦଳାଇଥିଲା। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀକୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବାକୁ କରିଥିବା ଅପଚେଷ୍ଟାର ବଡ଼ ଖୁଲାସା କରିବାକୁ ଯାଉଛି ଖୁଣ୍ଟଣୀ ପୋଲିସ। ଲେଡି କନଷ୍ଟେବଳ ଶୁଭମିତ୍ରାକୁ ହତ୍ୟା କରି ଭାବିଥିଲା ଖସିଯିବ ଆଉ କୋଟିଏ ଟଙ୍କା ହାତେଇବ। ହେଲେ ନିଜ ମୂର୍ଖାମି ପାଇଁ ଧରାପଡ଼ିଯାଇଥିଲା କିଲର କନଷ୍ଟେବଳ ଦୀପକ। ସାମ୍ନାକୁ ଆସିଲା ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ହତ୍ୟା ମାମଲାର ନୂଆ କଥା। କେମିତି ଅପର୍ଣ୍ଣାକୁ ହତ୍ୟା କରି କୋଟିଏ ଟଙ୍କାର ଇନ୍ସୁରାନ୍ସ ହାତେଇଥିଲା, ପୋଲିସ ବିଭାଗରେ ଚାକିରି କରିଥିବାରୁ ପୋଷ୍ଟମର୍ଟମ ରିପୋର୍ଟକୁ ବଦଳାଇ କେମିତି ହତ୍ୟାରୁ ଦୁର୍ଘଟଣାର ରୂପ ଦେଇ ଖସିଯାଇଥିଲା, ସେ ସବୁକୁ ଟିକନିକ ଖୁଣ୍ଟୁଣି ଥାନା ଅଧିକାରୀଙ୍କ ଆଗରେ ଓଗାରିବ ଅଭିଯୁକ୍ତ ଦୀପକ। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମର୍ଡର କେସ୍ରେ ଦୀପକକୁ ଦିନିକିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଖୁଣ୍ଟୁଣି ଥାନା ପୋଲିସ। ପୂର୍ବରୁ ଝାରପଡ଼ା ଜେଲ୍ରେ ଜେରା ବେଳେ କିଲର କନଷ୍ଟେବଳ ଦୀପକ ଶୁଭମିତ୍ରାକୁ କେମିତି ମାରିଥିଲା ସେ ନେଇ ସବୁ ସତ ମାନିଥିବା ବେଳେ ଏବେ ପୁଣି ଥରେ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ହତ୍ୟା ମାମଲାକୁ ନେଇ ଦୀପକକୁ ଜେରା କରୁଛି ଖୁଣ୍ଟୁଣି ଥାନା ପୋଲିସ। ଆବଶ୍ୟକ ସ୍ଥଳେ ଦୀପକର ଲାଏ ଡିଟେକ୍ସନ ଟେଷ୍ଟ ହୋଇପାରେ ବୋଲି ଜଣାପଡ଼ିଛି।
2022 ମାର୍ଚ୍ଚ 17 ତାରିଖରେ ନିଜ ପ୍ରଥମ ପତ୍ନୀକୁ ଦୀପକ ରାଉତ ହତ୍ୟା କରିଥିଲା ଏବଂ ହତ୍ୟା କରିବା ପରେ ତାକୁ ଦୁର୍ଘଟଣାର ରୂପ ଦେଇଥିଲା। ଉଦ୍ଦେଶ୍ୟ ଥିଲା ଯେ କୋଟିଏ ଟଙ୍କାର ଇନ୍ସୁରାନ୍ସ ଟଙ୍କାକୁ ପାଇ କୋଟିପତି ହେବ। ସେଇଥିପାଇଁ ତ ଯୋଜନାବଦ୍ଧ ଭାବେ ନିଜର ପ୍ରଥମ ପତ୍ନୀ ଅପର୍ଣ୍ଣାକୁ ହତ୍ୟା କରିଥିଲା ଏବଂ ଅପର୍ଣ୍ଣାକୁ ହତ୍ୟା କରିବା ପରେ ପୁରା ଯୋଜନାବଦ୍ଧ ଭାବେ ଦୁର୍ଘଟଣାର ରୂପ ଦେଇ ପରବର୍ତ୍ତୀ ସମୟରେ କୋଟିଏ ଟଙ୍କା ହାତେଇ ନେଇଥିଲା। ତେବେ ସେ ସମୟରେ ଦୀପକ ରାଉତ ପୋଲିସ ଆଗରେ ଦେଇଥିବା ରିପୋର୍ଟ ଅନୁସାରେ ରାସ୍ତା କଡ଼ରେ ତାଙ୍କ ଗାଡ଼ି ପଙ୍କଚର ହେଇଥିବା ବେଳେ ଯେତେବେଳେ ତାଙ୍କ ସ୍ତ୍ରୀ ରାସ୍ତା ଉପରେ ଛିଡ଼ା ହେଇଥିଲେ, ସେହି ସମୟରେ ଏକ ଟ୍ରକ୍ ଅତି ଦ୍ରୁତ ଗତିରେ ଯାଇଥିଲା ଏବଂ ତାଙ୍କ ଟାୟାରରୁ ଗୋଟିଏ ଯେଉଁ ପଥର ଆସିକି ତାଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ବାଜିଥିଲା ଆଉ ସେଇଠି ସେ ଟଳି ପଡ଼ିଥିଲେ। ଏବେ କିନ୍ତୁ ଘଟଣା ସାମ୍ନାକୁ ଆସୁଛି ଯେ ରାସ୍ତା କଡ଼ରୁ ପଥର ଆଣି ନିଜେ ମୁଣ୍ଡରେ ଛେଚି ଦେଇଥିଲେ ତାଙ୍କ ପତ୍ନୀଙ୍କ ମୁଣ୍ଡରେ ଏବଂ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହେବା ପରେ ଏଇଭଳି ଭାବେ ନାଟକ ରଚନା କରିଥିଲେ।
2022 ମାର୍ଚ୍ଚ 17 ତାରିଖ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ସହ ଢେଙ୍କାନାଳରୁ ଭୁବନେଶ୍ୱର ଆସୁଥିଲା ଦୀପକ। ଅପର୍ଣ୍ଣା ରାସ୍ତାକଡ଼ରେ ଠିଆ ହୋଇଥିବା ବେଳେ ତାଙ୍କୁ ପାସ୍ କରି ଯାଉଥିବା ଟ୍ରକ୍ ଟାୟାରରୁ ପଥର ଛିଟକି ତାଙ୍କ ମୁଣ୍ଡରେ ବାଜିଥିଲା ଆଉ ସେ ଅଚେତ ହୋଇପଡ଼ିଥିଲେ। ପରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଖୁବ୍ ଚତୁରତାର ସହ ପୋଷ୍ଟମର୍ଟମ ରିପୋର୍ଟରେ ଏଭଳି କିଛି ଲେଖିବାରେ ସକ୍ଷମ ହୋଇଥିଲା ଦୀପକ। କିନ୍ତୁ ଶୁଭମିତ୍ରା ହତ୍ୟା ପରେ ବଦଳି ଯାଇଥିଲା ପୁରା ଖେଳ। ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ଦୀପକକୁ ଜେରା କରିଥିଲା ପୋଲିସ ଆଉ ସବୁ ସତ ସାମ୍ନାକୁ ଆସିଥିଲା। କୁହାଯାଉଛି, ଦୁର୍ଘଟଣା ନୁହେଁ ବରଂ ଅପର୍ଣ୍ଣାଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲା ଦୀପକ।
ଏବେ କିନ୍ତୁ ଘଟଣା ସାମ୍ନାକୁ ଆସୁଛି ଯେ ରାସ୍ତା କଡ଼ରୁ ପଥର ଆଣି ନିଜେ ମୁଣ୍ଡରେ ଛେଚି ଦେଇଥିଲେ ତାଙ୍କ ପତ୍ନୀଙ୍କ ମୁଣ୍ଡରେ ଏବଂ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହେବା ପରେ ଏଇଭଳି ଭାବେ ନାଟକ ରଚନା କରିଥିଲେ। ଯେହେତୁ ଦୀପକ ରାଉତ ପୋଲିସ ବିଭାଗରେ ଥିଲେ, ତଦନ୍ତ କେତେ ପର୍ଯ୍ୟନ୍ତ ଯାଇପାରିବ ସେ କଥାଟି ଜଣାଥିଲା। ସେଇଥିପାଇଁ ପ୍ରତ୍ୟେକ ଆସ୍ପେକ୍ଟକୁ, ପ୍ରତ୍ୟେକ ଦିଗକୁ, ପ୍ରତ୍ୟେକ ପ୍ରମାଣକୁ ସେ ନଷ୍ଟ କରିବା ସହିତ ଦୁର୍ଘଟଣାର ରୂପ ଦେଇ ସେ ସମୟରେ ଫାଇଲ କ୍ଲୋଜ କରିଥିଲେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ତାଙ୍କ ଅନୁସାରେ ବନେଇ ନେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଅପର୍ଣ୍ଣାଙ୍କର ନାଁରେ ହେଇଥିବା କୋଟିଏ ଟଙ୍କା ଇନ୍ସୁରାନ୍ସ ପଇସା ହାତେଇ ନେଇଥିଲେ। ତେବେ ଏ ଚାଲାଖି ଧରା ପଡ଼ିଯାଇଥିଲା ସେତେବେଳେ, ଯେତେବେଳେ ଶୁଭମିତ୍ରାକୁ ମଧ୍ୟ ସମାନ ଭାବେ ହତ୍ୟା କଲେ ଏବଂ ହତ୍ୟା କରିବା ପରେ ଇନ୍ସୁରାନ୍ସ ଟଙ୍କା ପାଇବା ପାଇଁ ଯେତେବେଳେ ଯୋଜନା କରୁଥିଲେ ଆଉ ଦୀପକ ରାଉତର ସବୁ ଚାଲବାଜ ଧରା ପଡ଼ିଯାଇଥିଲା, ଦୀପକ ରାଉତର ସବୁ କାହାଣୀ ପଦାକୁ ଆସିଯାଇଥିଲା। ତା ପରବର୍ତ୍ତୀ ସମୟରେ ଅପର୍ଣ୍ଣାଙ୍କ ପରିବାର ଏ ନେଇକି ଖୁଣ୍ଟୁଣି ଥାନାରେ ଏଫଆଇଆର ଦେଇଥିଲେ ଯେ ତାଙ୍କ ଝିଅକୁ ମଧ୍ୟ ହତ୍ୟା କରାଯାଇଛି।
ଏଥର ଆଉ ଖସିପାରିବନି ଦୀପକ, କାରଣ ସବୁ ତଥ୍ୟ ପ୍ରମାଣ ସହ ଦୀପକକୁ ଜେରା କରୁଛି ଖୁଣ୍ଟଣୀ ଥାନା ପୋଲିସ। ପେଟରେ 6 ମାସର ଛୁଆ ଧରିଥିବା ପ୍ରଥମ ସ୍ତ୍ରୀ ଅପର୍ଣ୍ଣାକୁ କେମିତି ଇନ୍ସୁରାନ୍ସ ଟଙ୍କା ଲୋଭରେ ହତ୍ୟା କରିଥିଲା ଜହ୍ଲାଦ ସ୍ୱାମୀ ଦୀପକ, ସେ ସବୁର ପର୍ଦ୍ଦାଫାଶ କରିବ ପୋଲିସ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।